ମଧ୍ୟପ୍ରାଚ୍ୟରେ ଘଡ଼ିକେ ଘୋଡ଼ା ଛୁଟୁଛି। ଇସ୍ରାଏଲକୁ ବର୍ବାଦ କରିବା ପାଇଁ ମୁସଲିମ ରାଷ୍ଟ୍ରଗୁଡ଼ିକୁ ଏକାଠି କରୁଛି ଇରାନ। ସେପଟେ ଆମେରିକାରେ ନୂଆ ରାଷ୍ଟ୍ରପତି ଟ୍ରମ୍ପ ହେବା ପରେ ଇରାନର ଅସ୍ତିତ୍ୱ ଲିଭାଇ ଦେବାକୁ କରାଯାଉଛି ବଡ଼ ଷଡ଼ଯନ୍ତ୍ର। ଏହି ବ୍ୟୂହ ରଚନାର ନିଶା କେବଳ ବିନାଶକୁ ହିଁ ଆମନ୍ତ୍ରିତ କରୁଛି। ନମସ୍କାର, ମୁଁ ଉଦିତ। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ଇସ୍ରାଏଲକୁ ପାନେ ଦେବା ପାଇଁ ବଡ଼ ପ୍ରସ୍ତୁତି କରିଛି ଇରାନ। ସେଇଥିପାଇଁ ତ ନେତାନ୍ୟାହୁ ସଦମାରେ ପଡ଼ିଯାଇଛନ୍ତି। ଚୀନ ସହିତ ବଡ଼ ଡିଲ୍ କରିଛି ଇରାନ। ଯଦି ଏହି ଡିଲ୍ କାର୍ଯ୍ୟକାରୀ ହୁଏ, ତେବେ ଇସ୍ରାଏଲକୁ ବଞ୍ଚାଇବା ପାଇଁ ଆମେରିକାକୁ ଯୁଦ୍ଧ ମଇଦାନକୁ ଓହ୍ଲାଇବାକୁ ହିଁ ପଡ଼ିବ। ସେପଟେ ସୁପ୍ରିମ ଲିଡର ଅଲି ଖାମନେଇଙ୍କ ନିର୍ଦ୍ଦେଶ ପରେ ଇରାନ ସେନା ଆକ୍ଟିଭ ଅଛନ୍ତି। କେବଳ ମୁହୂର୍ତ୍ତକୁ ଅପେକ୍ଷା, ଇସ୍ରାଏଲର ଲିଭିଯିବ ଅସ୍ତିତ୍ୱ। ଫାଇଟର ଜେଟ୍ରେ ଆମେରିକାକୁ ଡରାଇଲା ଚୀନ। ଜାପାନକୁ ଡରାଇଲା। ଏୟାର ଶୋ ମାଧ୍ୟମରେ ବେଜିଂ ସବୁ ଶତ୍ରୁମାନଙ୍କୁ ଦେଖାଇ ଦେଇଛି ଯେ ତା ପାଖରେ କେଉଁ କେଉଁ ଫାଇଟର ଜେଟ୍ ଅଛି। କିନ୍ତୁ ଜୋହାଇ ଏୟାର ଶୋରୁ ଆସିଥିବା ଗୋଟିଏ ଫଟୋ ଇସ୍ରାଏଲର ଟେନସନ ବଢ଼ାଇ ଦେଇଛି। ଏ ହେଉଛନ୍ତି ଇରାନର ବ୍ରିଗେଡିୟର ଜେନେରାଲ ହମିଦ ୱାହିଦି। ଇରାନ ଏୟାରଫୋର୍ସ ମୁଖ୍ୟଙ୍କର ଏହି ଚିତ୍ର ଚୀନ ଦେଖାଇଛି। ୱାହିଦି ଚୀନର ଲଢୁଆ ବିମାନ J-10ରେ ବି ବସିଛନ୍ତି। ସେହି ଫଟୋ ମଧ୍ୟ ଚୀନ ଉଠାଇଛି ଏବଂ ଭାଇରାଲ କରିଛି। ତେବେ ପ୍ରଶ୍ନ ଉଠୁଛି ଯେ ଇରାନର ଏୟାରଫୋର୍ସ ମୁଖ୍ୟ ହମିଦ ୱାହିଦିଙ୍କର ଫଟୋ ଏୟାର ଶୋରେ ଦେଖାଇ ଚୀନ କ'ଣ ମେସେଜ ଦେବାକୁ ଚାହୁଁଛି? ତେବେ କ'ଣ ଚୀନ ଇରାନ ସହିତ ରହିବା ନେଇ ସ୍ପଷ୍ଟ କରିଦେଇଛି? ଆଉ ଯଦି ବେଜିଂ ଏହା ସ୍ପଷ୍ଟ କରିଛି, ତେବେ ଇସ୍ରାଏଲ ପାଇଁ ଏହା ଅତ୍ୟନ୍ତ ଖରାପ ଖବର। ଗୋଟେପଟେ ଚୀନର ଫାଇଟର ଜେଟ୍ର ଉଡ଼ାଣ ଏବଂ ଅନ୍ୟପଟେ ଚୀନର ବନ୍ଧୁ ଇରାନ। ବେଜିଂକୁ ଦରକାର ଫାଇଟର ଜେଟ୍ ବଜାର, ଆଉ ଇରାନକୁ ଆବଶ୍ୟକ ନୂଆ ଲଢୁଆ ବିମାନ। ଇରାନ ଏୟାରଫୋର୍ସ ବସ୍ ହମିଦ ୱାହିଦିଙ୍କର ଖବର ଛାପିଛି ତେହରାନ ଟାଇମ୍ସ। ଏହି ଖବର ଇରାନର ନ୍ୟୁଜ୍ ଏଜେନ୍ସି ମେହେର ମଧ୍ୟ ପ୍ରକାଶ କରିଛି। ଏହି ଖବର ଇରାନର ଇସଲାମିକ ରିପବ୍ଲିକ ନ୍ୟୁଜ୍ ଏଜେନ୍ସି ମଧ୍ୟ ଛାପିଛି। ଇରାନ ଓ ଚୀନ ମଧ୍ୟରେ ଅଛି ସାମରିକ ସମ୍ପର୍କ। ଏହା ବାଇଡେନଙ୍କ ଅପେକ୍ଷା ଡୋନାଲ୍ଡ ଟ୍ରମ୍ପ ଭଲ ଭାବରେ ଜାଣିଛନ୍ତି। ଏବେ ତ ଆମେରିକା ନୂଆ ରାଷ୍ଟ୍ରପତି ହୋଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏହାକୁ ନେଇ ଚୀନ ବି ଭୟଭୀତ ଅଛି, କାରଣ ବେଜିଂ ଭଲ ଭାବରେ ଜାଣିଛି ଯେ ଟ୍ରମ୍ପ ଶପଥ ନେବା ପରେ ଆମେରିକାର ନିଶାନାରେ ରହିବ ଚାଇନା ଫାଷ୍ଟ। ଆଉ ଏଥିପାଇଁ ଇରାନ ସହିତ ସମ୍ପର୍କକୁ ଆହୁରି ମଜବୁତ କରିଛି ଚୀନ। ରାଷ୍ଟ୍ରପତି ସି ଜିନପିଙ୍ଗ ଭଲ ଭାବରେ ଜାଣିଛନ୍ତି ଯେ ଶତ୍ରୁର ଶତ୍ରୁ ହିଁ ଭଲ ବନ୍ଧୁ ପାଲଟିଥାଏ। ସେଇଥିପାଇଁ ଚୀନ ଓ ଇରାନର ବନ୍ଧୁତା ସମୀକରଣ ଆହୁରି ମଜବୁତ ହୋଇଛି। ତେବେ କ'ଣ ଏହି ସମ୍ପର୍କର ମୁଖ୍ୟ କାରଣ ଏବେ ଚୀନର ଫାଇଟର ଜେଟ୍ J-10 ହେବ? ଇରାନର ବ୍ରିଗେଡିୟର ଜେନେରାଲ ହମିଦ ୱାହିଦି ଏହି ବିମାନରେ ବସି ତଦାରଖ କରିଛନ୍ତି। ତାଙ୍କର ଏହି ବିମାନ ଫଟୋ ଏବେ ତମାମ ଦୁନିଆରେ ଭାଇରାଲ ହେବାରେ ଲାଗିଛି। କ'ଣ J-10 ଫାଇଟର ଜେଟ୍କୁ ନେଇ ଇରାନ ଚୀନ ମଧ୍ୟରେ ହେବ ଗୁପ୍ତ ଡିଲ୍? ଏହି ପ୍ରଶ୍ନ ଇରାନର ଶତ୍ରୁମାନଙ୍କୁ ମଧ୍ୟ ଚିନ୍ତାରେ ପକାଇ ଦେଇପାରେ। ଏହି ଲଢୁଆ ବିମାନ 2004ରୁ ଚୀନର ବାୟୁସେନାରେ ଅଛି, କିନ୍ତୁ ବେଜିଂ ଏହାକୁ ଚତୁର୍ଥ ପିଢ଼ିର ଆଧୁନିକ ଫାଇଟର କରି ଅପଗ୍ରେଡ୍ କରିଦେଇଛି। ବେଗ ଘଣ୍ଟା ପ୍ରତି 2200 କିଲୋମିଟର, 5600 କେଜି ପର୍ଯ୍ୟନ୍ତ ବୋମା ଓ ମିସାଇଲ୍ ନେଇ ଉଡ଼ାଣ, ବିନା ରିଫ୍ୟୁଲିଂରେ 1800 କିଲୋମିଟରର ଅପରେସନ ଏବଂ 18,000 ମିଟର ପର୍ଯ୍ୟନ୍ତ ଉଡ଼ାଣ। ଇରାନ ମଧ୍ୟ ରୁଷିଆ ବ୍ୟତୀତ ଏମିତି ବନ୍ଧୁକୁ ଖୋଜୁଛି ଯେ ଇସ୍ରାଏଲ ବିରୋଧରେ ଛିଡ଼ା ହୋଇ ତେହେରାନକୁ ସମର୍ଥନ କରିବ। ଯେତେବେଳେ 48 ଘଣ୍ଟା ଧରି ଲଗାତାର ଗାଜା ଓ ଲେବାନନରେ ବୋମା ବର୍ଷା ହେଉଥିଲା, ଠିକ୍ ସେତିକି ବେଳେ ପଶ୍ଚିମ ଏସିଆରେ ବଦଳୁଥିଲା ସମୀକରଣ। ଅନେକ ଦୂରତା କମିଛି, ଶତ୍ରୁ ବନ୍ଧୁ ପାଲଟି ଯାଇଛି। କୂଟନୀତି ଓ ରାଜନୀତି ଲେଖିଛି ଏକ ନୂଆ ଇତିହାସ। ଦେଖନ୍ତୁ ଏହି ସାକ୍ଷାତ, 2023ରେ ଇରାନ ଓ ସାଉଦି ଆରବ ମଧ୍ୟରେ ସମ୍ପର୍କ ସୁଧାର ହେବା ପରେ ବର୍ତ୍ତମାନ ବନ୍ଧୁତା ମଜବୁତ ହେବାରେ ଲାଗିଛି। ସାଉଦି ଆରବର general chief of staff Fayad Al Rubaie ଇରାନର ଆର୍ମ ଫୋର୍ସେସର ଚିଫ୍ ଅଫ୍ ଷ୍ଟାଫ୍ ମହମ୍ମଦ ବଘେରୀଙ୍କୁ ସାକ୍ଷାତ କରିଛନ୍ତି। ସେପଟେ ଇସ୍ରାଏଲକୁ ମେସେଜ ମିଳିଛି ଯେ ଇରାନ ନିଜର ପଡ଼ୋଶୀ ଦେଶ ସହିତ ବିବାଦ ହ୍ରାସ କରି ବନ୍ଧୁତାର ଏକ ନୂଆ କାର୍ଡ ଖେଳିଛି। ସେଥିପାଇଁ ଇରାନ ଏୟାରଫୋର୍ସର ମୁଖ୍ୟ ଯେତେବେଳେ ଚୀନର ଫାଇଟର ଜେଟ୍ର ତଦାରଖ କରୁଥିଲେ, ଯେତେବେଳେ ସେ ଚାଇନିଜ୍ ଜେନେରାଲଙ୍କ ସହିତ ବୈଠକରେ ବ୍ୟସ୍ତ ଥିଲେ, ସେତେବେଳେ ଇରାନ ଓ ସାଉଦି ଆରବର ଜେନେରାଲ କରୁଥିଲେ ସିକ୍ରେଟ ମିଟିଂ। ଟ୍ରମ୍ପ ଆସିବା ପରେ ସତରେ ପଶ୍ଚିମ ଏସିଆରେ ଅନେକ କିଛି ବଦଳିବାରେ ଲାଗିଛି। କଣ ଇରାନର ଏୟାରଫୋର୍ସ ମୁଖ୍ୟ ବ୍ରିଗେଡିୟର ଜେନେରାଲ ହମିଦ ୱାହିଦିଙ୍କର ଚୀନ ଗସ୍ତ ପ୍ରମାଣିତ କରୁଛି ଯେ ଇରାନର ସର୍ବୋଚ୍ଚ ନେତା ଅଲି ଖାମନେଇ ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ ଏକ ବଡ଼ ଡିଲ୍ ହେଉଛି?
中方祝贺并欢迎伊朗首次作为正式成员参加金砖国家领导人会晤，愿同伊方在金砖合作机制内加强合作，做大做强金砖合作机制，进一步提升全球南方的影响力和发言权，推动国际秩序朝着更加公正合理的方向发展。
Israel ସାମ୍ନାରେ ବଡ଼ ପ୍ରଶ୍ନ ଅଛି ଯେ ଅକ୍ଟୋବର 1 ତାରିଖରେ ଇରାନ ଯେଉଁ ବଡ଼ ଆକ୍ରମଣ କରିଥିଲା, ତାହା କ'ଣ ନଭେମ୍ବର ମାସରେ ଦୋହରାଯାଇପାରିବ? କାରଣ ଇସ୍ରାଏଲ ଅକ୍ଟୋବର 26 ତାରିଖରେ ଇରାନ ଉପରେ ଆକ୍ରମଣ କରିସାରିଛି। ତେହେରାନ ମଧ୍ୟ ଏହି ଆକ୍ରମଣର ଜବାବ ଦେବା ପାଇଁ ଚେତାବନୀ ଦେଇଛି। ଅକ୍ଟୋବର 1 ତାରିଖରେ ଇରାନ ଇସ୍ରାଏଲ ଉପରେ 200 ମିସାଇଲ ଆକ୍ରମଣ କରିଥିଲା। କ'ଣ ଆଗକୁ ଇରାନ ଇସ୍ରାଏଲ ଉପରେ 1000 ମିସାଇଲ ଫାୟାର କରିପାରିବ? ଯଦି ଏମିତି ହେବ, ତେବେ କ'ଣ ହେବ? କ'ଣ ଇସ୍ରାଏଲ ପ୍ରସ୍ତୁତ ଅଛି? କ'ଣ ନେତାନ୍ୟାହୁ ଆମେରିକାରୁ ପାଇଥିବା ଥାଡ୍ ଉପରେ ଭରସା କରୁଛନ୍ତି, ଯାହାଦ୍ୱାରା ଇରାନକୁ ପରାସ୍ତ କରିବା ପାଇଁ ସେ ସ୍ୱପ୍ନ ଦେଖୁଛନ୍ତି? ଇରାନ ବାରମ୍ବାର ଚେତାବନୀ ଦେବା ପରେ ନେତାନ୍ୟାହୁ ମଧ୍ୟ ରାଗି ଯାଇଛନ୍ତି। ଇରାନକୁ ମାଟିରେ ମିଶାଇ ଦେବାକୁ କହିଛି ଇସ୍ରାଏଲ। ଇରାନର ପରମାଣୁ ଠିକଣାକୁ ଧ୍ୱଂସ କରିଦେବାକୁ ଧମକ ଦେଇଛି ତେଲ ଅଭିଭ। ଯଦି ଇରାନ ଇସ୍ରାଏଲ ଉପରେ ଆକ୍ରମଣ କରେ, ତେବେ ଇସ୍ରାଏଲ ଜବାବ ଦେବା ପାଇଁ ଅନେକ ବିକଳ୍ପ ଉପରେ ନିଷ୍ପତ୍ତି ନେଇପାରେ। ପ୍ରଶ୍ନ ଉଠୁଛି ଯେ କ'ଣ ଥାଡ୍ ଆକ୍ଟିଭ ହେବା ପରେ ଇରାନର ପରମାଣୁ ସେଣ୍ଟର ବିପଦରେ ପଡ଼ିଛି? କ'ଣ ଥାଡ୍ ମିଳିବା ପରେ ଇସ୍ରାଏଲ ଏବେ ଇରାନ ବିରୋଧରେ ଅଲ୍ ଆଉଟ୍ ଯୁଦ୍ଧ କରିବ? କ'ଣ ଥାଡ୍ ଇସ୍ରାଏଲ ଯୁଦ୍ଧ ଜିତିବା ନେଇ 100% ଗ୍ୟାରେଣ୍ଟି ପାଲଟି ସାରିଛି? ସେହି କାରଣରୁ ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀଙ୍କ ଠାରୁ ନେଇ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ପର୍ଯ୍ୟନ୍ତ ଇରାନକୁ ଏମିତି ଧମକ ଦେଉଛନ୍ତି, ଯେଉଁଥିରେ 100% ଆତ୍ମବିଶ୍ୱାସ ଝଲସି ଉଠିଛି। ଅର୍ଥାତ୍ ଇରାନର ବର୍ବାଦୀ କେବଳ ବୟାନବାଜିରୁ ନୁହେଁ, ବରଂ ଇସ୍ରାଏଲର ପ୍ରସ୍ତୁତିରୁ ଜଣାପଡ଼ୁଛି। ସେଥିପାଇଁ 2024 ନଭେମ୍ବର ମାସ ଭୟଙ୍କର ମାସ ରୂପେ ପରିଣତ ହେବାକୁ ଯାଉଛି। Bureau report, news 18 Odia. ବଦଳିବେ ଇରାନର ସୁପ୍ରିମ ଲିଡର ଆୟତୁଲ୍ଲା ଅଲି ଖାମନେଇ। ଖାମନେଇଙ୍କୁ ହଟାଇବାକୁ ଆରମ୍ଭ ହୋଇଛି ବଡ଼ ଷଡ଼ଯନ୍ତ୍ର। ଏକଥା ଆମେ କହୁନାହୁଁ, ସୁପର ପାୱାର ଆମେରିକା ଏବେ ଏମିତି ଏକ ଗେମ୍ ଖେଳିବାକୁ ଯାଉଛି, ଯାହା ସମଗ୍ର ମଧ୍ୟପ୍ରାଚ୍ୟର ସମୀକରଣ ବଦଳାଇ ଦେବ। ଗୋଟେ ପଟେ ଇରାନ ଚୀନ ସହିତ ହାତ ମିଳାଇ ନୂଆ ରଣନୀତି ପ୍ରସ୍ତୁତ କରୁଥିବା ବେଳେ ଅନ୍ୟପଟେ ଆମେରିକା ଖେଳିଛି ଟ୍ରମ୍ପ କାର୍ଡ। କେମିତି ଇରାନର ଆଣବିକ ପ୍ରତିଷ୍ଠାନ ପୁଣି ଥରେ ଚର୍ଚ୍ଚାରେ ରହିଛି, ଦେଖିବା ଏ ରିପୋର୍ଟରେ।
ଖାମିନେଇ ହରାଇବେ କ୍ଷମତା, ଟ୍ରମ୍ପ ପରମାଣୁ ପ୍ଲାନ୍ ଆକ୍ଟିଭ। 705ରୁ ଅଧିକ ଦିନ ଧରି ଇସ୍ରାଏଲ 7ଟି ଫ୍ରଣ୍ଟରେ ଯୁଦ୍ଧ କରୁଛି। ଏହାରି ଭିତରେ ଇରାନ ଇସ୍ରାଏଲ ଉପରେ ଦୁଇଥର ଭାରି ପଡ଼ିସାରିଛି। ଅର୍ଥାତ୍ ଇରାନ ଇସ୍ରାଏଲ ଉପରେ ଦୁଇଥର ଧରି ଆକ୍ରମଣ କରିଛି। ଏହାପରେ ଅବଶ୍ୟ ଇସ୍ରାଏଲ ମଧ୍ୟ ଜବାବ ଦେଇଛି, କିନ୍ତୁ ଇରାନ ପୁଣି ଥରେ ଆକ୍ରମଣ କରିବା ପାଇଁ ଯୋଜନା କରୁଛି। ତେଣୁ ଏହାକୁ ନେଇ ଇସ୍ରାଏଲ ଓ ଆମେରିକାର ଚିନ୍ତା ବଢ଼ିଛି। ତେଲ ଅଭିଭ ଓ ୱାଶିଂଟନ ଭଲ ଭାବେ ଜାଣିଛନ୍ତି ଯେ ଯେପର୍ଯ୍ୟନ୍ତ 85 ବର୍ଷୀୟ ଅଲି ଖାମିନେଇ ଇରାନର ସୁପ୍ରିମ ଲିଡର ଥିବେ, ସେ ପର୍ଯ୍ୟନ୍ତ ଇରାନକୁ ହରାଇବା ସହଜ ନୁହେଁ। ସେଥିପାଇଁ ନିର୍ବାଚନ ଜିତିବା ପରେ ଡୋନାଲ୍ଡ ଟ୍ରମ୍ପ ଇରାନ ବିରୋଧରେ ନିଜର ଏଟମି ପ୍ଲାନ୍ ଆକ୍ଟିଭ କରିଦେଇଛନ୍ତି। ଏହି ତିନୋଟି ଚିତ୍ରରୁ ବୁଝିବାର ପ୍ରୟାସ କରନ୍ତୁ ଯୁଦ୍ଧ ମଇଦାନରେ କ'ଣ ଚାଲିଛି, କେମିତି ଖାମିନେଇ ଟ୍ରମ୍ପ ଓ ନେତାନ୍ୟାହୁଙ୍କ ପରମାଣୁ ପ୍ଲାନ୍ରେ ଫସିବାରେ ଲାଗିଛନ୍ତି। ଯଦି ଟ୍ରମ୍ପ ଓ ନେତାନ୍ୟାହୁ ଖାମିନେଇଙ୍କ କିଛି ବି କ୍ଷତି କରନ୍ତି, ତେବେ ଟ୍ରମ୍ପଙ୍କ ବନ୍ଧୁ ପୁତିନ ନାଖୁସ ହୋଇଯିବେ। ଟ୍ରମ୍ପ ଏହା ଆଦୌ ଚାହୁଁନାହାନ୍ତି। ସେଥିପାଇଁ ଜାତିସଂଘର ପରମାଣୁ ନିରୀକ୍ଷଣ ମୁଖ୍ୟ ରାଫେଲ ଗ୍ରସି ଇରାନ ପହଞ୍ଚି ତେହେରାନ ଉପରେ ଚାପ ପକାଇଛନ୍ତି। କୌଣସି ପ୍ରକାର ପରମାଣୁ ଅସ୍ତ୍ରର ପ୍ରୟୋଗ ନ କରିବା ପାଇଁ ରଫେଲ ଇରାନକୁ ପରାମର୍ଶ ଦେଇଛନ୍ତି। ଏପଟେ ଟ୍ରମ୍ପ ଓ ନେତାନ୍ୟାହୁ ବଡ଼ ଷ୍ଟ୍ରାଟେଜି ଆପଣାଉଛନ୍ତି। ଯଦି କ୍ଷମତା ପରିବର୍ତ୍ତନ ହୋଇ ଖାମିନେଇ ପଦରୁ ହଟିଯାଆନ୍ତି, ତେବେ ନା ପୁତିନ ନାଖୁସ ହେବେ, ନା ଆମେରିକା ଓ ଇସ୍ରାଏଲକୁ ଇରାନ ଉପରେ ବଡ଼ ଆକ୍ରମଣ କରିବାକୁ ପଡ଼ିବ। ସେଥିପାଇଁ ଏବେ ଖାମିନେଇଙ୍କୁ କ୍ଷମତାଚ୍ୟୁତ କରିବା ପାଇଁ ବଡ଼ ରଣନୀତି ଆରମ୍ଭ ହୋଇଯାଇଛି। ଟ୍ରମ୍ପଙ୍କ କମାଣ୍ଡର ନେତାନ୍ୟାହୁ ଅପରେସନ ଇରାନକୁ ମଞ୍ଜୁରୀ। ମୋଟାମୋଟି କହିବାକୁ ଗଲେ ଇରାନ ଏବେ ବିପଦରେ ଅଛି। ଡୋନାଲ୍ଡ ଟ୍ରମ୍ପ ଏମିତି ପ୍ଲାନ୍ କରିଛନ୍ତି, ଯାହାକୁ ନେଇ ଇରାନ ଚିନ୍ତାରେ ପଡ଼ିଯାଇଛି। ରିପୋର୍ଟ ମୁତାବକ ଡୋନାଲ୍ଡ ଟ୍ରମ୍ପ ଅପରେସନ ଇରାନକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। କୁହାଯାଉଛି ଯେ ଏହାର କମାଣ୍ଡ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ହାତରେ ରହିବ। ଆକ୍ରମଣ ବ୍ୟତୀତ ଏଥର ଖାମିନେଇଙ୍କୁ ଗାଦିଚ୍ୟୁତ କରିବା ପାଇଁ ଯୋଜନା କରାଯାଉଛି। ନିର୍ବାଚନ ସମୟରେ ଟ୍ରମ୍ପ ମଧ୍ୟପ୍ରାଚ୍ୟ ଯୁଦ୍ଧ ବନ୍ଦ କରିବାକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସେଭଳି କିଛି ହେବା ନେଇ ଦେଖାଯାଉନାହିଁ। ଟ୍ରମ୍ପଙ୍କ ଟିମ୍ର ଅଧିକାଂଶ ସଦସ୍ୟ ଇସ୍ରାଏଲ ନୀତିକୁ ସମର୍ଥନ କରୁଛନ୍ତି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ମଧ୍ୟ ଚାହୁଁଛନ୍ତି ଯେ ତୃତୀୟ ଆକ୍ରମଣ ପୂର୍ବରୁ ଖାମିନେଇ ପଦରୁ ହଟିଯାଆନ୍ତୁ। ଏହା ହେଲେ ଇରାନ ପକ୍ଷରୁ ପରମାଣୁ ବିପଦ ହ୍ରାସ ପାଇବ।
The world has seen but a fraction of our power. Yet there is one thing Khamenei's regime fears more than Israel. You know what it is? It's you, the people of Iran.
ପ୍ରଥମେ ଆପଣ ଇରାନର ରାଜଧାନୀ ତେହେରାନରୁ ଆସିଥିବା ଏହି ଚିତ୍ର ଦେଖନ୍ତୁ। ନଭେମ୍ବର 14 ତାରିଖରେ ଅନ୍ତରାଷ୍ଟ୍ରୀୟ ପରମାଣୁ ଶକ୍ତି ଏଜେନ୍ସି ମୁଖ୍ୟ ରାଫେଲ ଗ୍ରସି ଇରାନ ସାମ୍ନାରେ ଏକ ବଡ଼ ପରମାଣୁ ସଙ୍କଟ ଭାବେ ଉଭା ହୋଇଥିଲେ। ଇରାନର ବୈଦେଶିକ ମନ୍ତ୍ରୀ ଅବ୍ବାସ ଅରାଗଚି ରାଫେଲ ଗ୍ରସିଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ରାଫେଲ ଗ୍ରସି ଆଇଏଇଏ ମୁଖ୍ୟ। କିନ୍ତୁ ଆଗାମୀ ଭିଡିଓ ଚକିତ କଲା ଭଳି। କ୍ୟାମେରା ସାମ୍ନାରେ ଇରାନର ପରମାଣୁ ଶକ୍ତି ସଂଗଠନ ବା ଏଇଓଆଇ ମୁଖ୍ୟ ବେହରୋଜ କମାଲବନ୍ଦୀ ବସିଛନ୍ତି। ରାଫେଲ ଗ୍ରସିଙ୍କୁ ସେ ପରମାଣୁ ତାଲିକା ପ୍ରଦାନ କରିଛନ୍ତି। କିଛି ସମୟ ଧରି ସେହି ତାଲିକାକୁ ରାଫେଲ ଗ୍ରସି ଦେଖୁଛନ୍ତି ଏବଂ ଏହାକୁ ଗୋଟିଏ ବ୍ୟାଗରେ ଭର୍ତ୍ତି କରିଦେଉଛନ୍ତି। ଏହି ଭିଡିଓରେ ସ୍ପଷ୍ଟ ଭାବେ ଦେଖାଯାଉଛି ଯେ ଟ୍ରମ୍ପଙ୍କ ପରମାଣୁ ପ୍ଲାନ୍ ଆକ୍ଟିଭ ହୋଇସାରିଛି। କିନ୍ତୁ ଆମେରିକା ଓ ଇସ୍ରାଏଲର ପରମାଣୁ ପ୍ଲାନ୍କୁ ଖାତିର କରିନାହାନ୍ତି ଇରାନର ସୁପ୍ରିମ ଲିଡର ଅଲି ଖାମିନେଇ। ହାତ ଉଠାଇ ଇସ୍ରାଏଲ ଉପରେ ତୃତୀୟ ଥର ପାଇଁ ଆକ୍ରମଣ କରିବାକୁ ସେ ଦେଇଛନ୍ତି କଡ଼ା ଚେତାବନୀ। ଇରାନର ଛାତ୍ରଛାତ୍ରୀ, ଟପ୍ କମାଣ୍ଡର୍ସ ଏବଂ ଅଫିସରଙ୍କ ଗହଣରେ ଖାମିନେଇ ପୁଣି ଥରେ ଇସ୍ରାଏଲ ଓ ଆମେରିକାକୁ ଧମକ ଦେଇଛନ୍ତି। 85 ବର୍ଷୀୟ ଅଲି ଖାମିନେଇଙ୍କ କନଫିଡେନ୍ସ ଅନେକ କିଛି ବୟାନ କରୁଛି। ଖାମିନେଇ ସ୍ପଷ୍ଟ ଭାବେ କହିଛନ୍ତି ଯେ ଇସ୍ରାଏଲ ଓ ଆମେରିକା ଏବଂ ସେମାନଙ୍କ ସହଯୋଗୀ ଯିଏ ଇରାନ ବିରୋଧରେ ଛିଡ଼ା ହେବ, ତାହା ଉପରେ ଆକ୍ରମଣ କରିବ। ଦୁନିଆର କୌଣସି ଶକ୍ତି ଏହାକୁ ରୋକିପାରିବ ନାହିଁ। ଇସ୍ରାଏଲ ସୈନ୍ୟ ଠିକଣା ଏବଂ 5 ଜଣ ନାଗରିକ ପ୍ରାଣ ହରାଇଛନ୍ତି। ଗୋଟେ ପଟେ ଡୋନାଲ୍ଡ ଟ୍ରମ୍ପଙ୍କ ବିଜୟ, ଅନ୍ୟପଟେ ଖାମିନେଇଙ୍କ ୱାର୍ଣ୍ଣିଂ ବଟନ। ଇରାନ ଲାଲ ସଂକେତ ଦେଇସାରିଛି।
ଇରାନ ସ୍ପଷ୍ଟ ଭାବେ କହିଛି ଯେ ଏହି ଯୁଦ୍ଧ କେବଳ ଇସ୍ରାଏଲ ଓ ଇରାନ ମଧ୍ୟରେ ସୀମିତ ହୋଇ ରହିନାହିଁ। ସୁପ୍ରିମ ଲିଡର ଆୟତୁଲ୍ଲା ଅଲି ଖାମିନେଇଙ୍କ ନିର୍ଦ୍ଦେଶ କ୍ରମେ ଇରାନର ବୈଦେଶିକ ମନ୍ତ୍ରୀ ଅବ୍ବାସ ଅରାଗଚି ଦେଇଛନ୍ତି ବହୁତ ବଡ଼ ଚେତାବନୀ। ସେ କହିଛନ୍ତି ଯେ ଯଦି ଯୁଦ୍ଧ ବଢ଼ିଲା, ତେବେ ବିଶ୍ୱ ଯୁଦ୍ଧର ରେଞ୍ଜ ମଧ୍ୟପ୍ରାଚ୍ୟରୁ ବାହାରି ବାକି ଦୁନିଆକୁ ବି ସମ୍ପ୍ରସାରିତ ହେବ। ଅର୍ଥାତ୍ ଯଦି ଇରାନ ଜଳିବ, ତେବେ ଇସ୍ରାଏଲ ମଧ୍ୟ ବର୍ବାଦ ହୋଇଯିବ। ଆଉ ଏହା ହେଲେ ଆମେରିକାର ସବୁ ବନ୍ଧୁଙ୍କ ଘରେ ମଧ୍ୟ ନିଆଁ ଲାଗିଯିବ। ଇରାନ ବୈଦେଶିକ ମନ୍ତ୍ରୀ ଅବ୍ବାସ ଅରାଗଚି 100% ଗ୍ୟାରେଣ୍ଟି ଦେଇଛନ୍ତି। ଅର୍ଥାତ୍ ଯୁଦ୍ଧରେ କେବଳ ଗାଜା କି ଲେବାନନ ପ୍ରଭାବିତ ହେବ ନାହିଁ, ମିସାଇଲ ମାଡ଼ରେ କେବଳ ଇରାନ ବର୍ବାଦ ହେବ ନାହିଁ, ବରଂ ସେହି ଦେଶଗୁଡ଼ିକ ମଧ୍ୟ ପ୍ରଭାବିତ ହେବେ ଯେଉଁମାନେ ପରଦା ପଛରେ ରହି ଇରାନର ବିରୋଧୀ ସାଜିଛନ୍ତି।
با قوت، با قدرت تداوم داره، هم در لبنان هم در غزه و فلسطین. این مجاهدت ها قطعاً به دنبال خود پیروزی حق را، پیروزی جبهه حق.
ଇସ୍ରାଏଲ ଉପରେ ଲେବାନନ କ୍ଷେପଣ କରିଥିବା ରକେଟ୍ ଦେଖନ୍ତୁ। ଏଭଳି ରକେଟକୁ ଇସ୍ରାଏଲ ଆକାଶରେ ହିଁ ନଷ୍ଟ କରିଦିଏ, କିନ୍ତୁ ଗ୍ରାଉଣ୍ଡରେ ରକେଟ୍ ପଡ଼ିବା ପରେ ଏମିତି ନିଆଁ ଜଳିଥାଏ, ଯଦ୍ୱାରା ମୃତ୍ୟୁ ହିଁ ମୃତ୍ୟୁ ହୋଇଥାଏ। ଏ ହେଉଛି ଇସ୍ରାଏଲର ଦ୍ୱିତୀୟ ବୃହତ ସହର ହାଇଫା। ଏଠାରେ ହିଜବୁଲାର ଆକ୍ରମଣ ଲଗାତାର ଜାରି ରହିଛି। ଅର୍ଥାତ୍ ହସନ ନସରଲ୍ଲାଙ୍କ ମୃତ୍ୟୁର ପ୍ରାୟ ଦେଢ଼ ମାସ ପରେ ବି ହିଜବୁଲ୍ଲା ଆକ୍ଟିଭ ଅଛି। ଏବେ ଦେଖନ୍ତୁ ଗାଜାରେ କ'ଣ ହେଉଛି। ଏହି ରେଳର ଚକା ଏକ ଯୁଦ୍ଧ ବାହନକୁ ଭିଡ଼ି ନେଉଛି। ଏହାର ପଛରେ ଆସୁଛି ଇସ୍ରାଏଲର ଶକ୍ତିଶାଳୀ ମାର୍କାବା ଟ୍ୟାଙ୍କ। ଆଉ ତାପରେ କ'ଣ ହୁଏ, ପୁଣି ଥରେ ଦେଖନ୍ତୁ। ପ୍ରାୟ 800 ଟ୍ୟାଙ୍କ ଓ ଯୁଦ୍ଧ ବାହନ ଧ୍ୱଂସ ହେବା ପରେ ମଧ୍ୟ ଇସ୍ରାଏଲ ଗାଜାରେ ଲଢୁଛି। ସିନୱାର ଆଉ ନାହାନ୍ତି, କିନ୍ତୁ ହମାସର ଆଣ୍ଟି ଟ୍ୟାଙ୍କ ଏବେ ବି ଆକ୍ଟିଭ ଅଛି।
بله، شخصیت برجسته و مهمی مثل جناب سید حسن نصرالله یا جناب سید هاشم صفی الدین و امثال اینها در بین اونها نیستند، اما
ଏହି ଧମାକା ଭିତରେ ଏବେ ଆସିଛି ଇରାନର ଚେତାବନୀ, କାରଣ ଆମେରିକା ନିର୍ବାଚନ ପରେ ଇସ୍ରାଏଲକୁ ମିଳିଛି ନୂଆ ଶକ୍ତି। ଟ୍ରମ୍ପଙ୍କ ବିଜୟ ପରେ ନେତାନ୍ୟାହୁଙ୍କ ୱାର ବ୍ୟାଟେରୀ ଫୁଲ୍ ଚାର୍ଜ ହୋଇସାରିଛି। ଏହା ଇରାନ ଭଲ ଭାବେ ଜାଣିଛି। ଇରାନ ଏହା ବି ଜାଣିଛି ଯେ ଟ୍ରମ୍ପ ଆସିବା ପରେ ଏହି ଯୁଦ୍ଧ ଥମିବ ନାହିଁ, ବରଂ ଅଧିକ ଜୋରରେ ତେଜିବ। ଅକ୍ଟୋବର 26 ତାରିଖରେ ଇସ୍ରାଏଲ ଇରାନ ଉପରେ ଯେଉଁଭଳି କାଉଣ୍ଟର ଷ୍ଟ୍ରାଇକ୍ କରିଥିଲା, ତାହା ମନେ ପକାଇ ଇରାନ ଏବେ ବି ଭୟରେ ଥରୁଛି।
And halt the Zionist regime's crimes. We are working toward a solution to stop these atrocities and to alleviate the suffering of the people of Gaza and Lebanon at the upcoming OIC.
Ukraine, Gaza, Lebanon, Yemen, Israel, ଏତେ ସାରା ୱାର ଜୋନ୍ ଯେତେବେଳେ ଆକ୍ଟିଭ ଅଛି, ସେତେବେଳେ ଯୁଦ୍ଧ ରୋକିବା ପରିବର୍ତ୍ତେ ଅଧିକ ଉସ୍କାଇବା ପାଇଁ ପ୍ରୟାସ କରାଯାଉଛି। ଏସବୁ ଭିତରେ ଆମେରିକାରେ ଡୋନାଲ୍ଡ ଟ୍ରମ୍ପଙ୍କ ଜିତିବା ଏକ ବଡ଼ ଟର୍ଣ୍ଣିଂ ପଏଣ୍ଟ ହୋଇପାରେ। କିନ୍ତୁ ଇସ୍ରାଏଲ ଟ୍ରମ୍ପଙ୍କ ବିଜୟକୁ ନେଇ ଅତ୍ୟନ୍ତ ଖୁସି ଅଛି। ଏହି କାରଣରୁ ଇରାନ ଅଧିକ ଆକ୍ରମଣାତ୍ମକ ହୋଇପଡ଼ିଛି। ଏହି କାରଣରୁ ଗାଜାରୁ ଲେବାନନ, ଇସ୍ରାଏଲରୁ ଇରାନ ଅନେକ କିଛି ବଦଳିବାରେ ଲାଗିଛି। ଆଉ ଏହାର ପ୍ରଭାବ ୟୁକ୍ରେନରୁ ନେଇ ରୁଷିଆ ପର୍ଯ୍ୟନ୍ତ ପଡ଼ିବାରେ ଲାଗିଛି। ଖବର ମିଳୁଛି ଯେ ରୁଷିଆ ନିଜର ପରମାଣୁ ଫୋର୍ସକୁ ସୁପର ଆକ୍ଟିଭ କରିଦେଇଛି। ପରିସ୍ଥିତି ଏମିତି ହୋଇପଡ଼ିଛି ଯେ ଗୋଟେ ପଟେ ପୁତିନ ଅଛନ୍ତି, ଅନ୍ୟପଟେ ନାଟୋ ଅଛି। ଏହାରି ମଝିରେ ପରମାଣୁ ଯୁଦ୍ଧ ସମେତ ବିଶ୍ୱ ଯୁଦ୍ଧର ବିପଦ ଘନେଇବାରେ ଲାଗିଛି। ୟୁକ୍ରେନ ଉପରେ ପୁତିନ ଜୋରଦାର ଆକ୍ରମଣ କରୁଛନ୍ତି। ତାଙ୍କର ଏହି କ୍ରୋଧ ହିଁ ବୟାନ କରୁଛି ଯେ ପୁତିନ କେବଳ ୟୁକ୍ରେନକୁ ନୁହେଁ, ବରଂ ପୁରା ୟୁରୋପକୁ ଜାଳିଦେବେ। ରୁଷିଆର ଆକ୍ରମଣରୁ ସ୍ପଷ୍ଟ ଯେ ପୁତିନଙ୍କ କ୍ରୋଧ ଅତ୍ୟନ୍ତ ଭୟଙ୍କର।
ଏହି ଯୁଦ୍ଧ ଜେଲେନ୍ସ୍କିଙ୍କ ପରାଜୟକୁ କନଫର୍ମ କରୁଛି। ଏ ବିଷୟରେ ଟ୍ରମ୍ପଙ୍କୁ ମଧ୍ୟ ଅବଗତ କରାଯାଉଛି ଯେ ଆମେରିକାରେ ଯିଏ ବି ରାଷ୍ଟ୍ରପତି ହୁଅନ୍ତୁ, ପୁତିନଙ୍କ ଇରାଦା ୟୁକ୍ରେନରୁ ଇରାନ ଅଟଳ ରହିଛି।
Русская революция 1917 года, как в свое время нидерландская, английская, Великая Французская революция, стали в известной степени вехами в развитии человечества.
Ukraine ଏବଂ ଇସ୍ରାଏଲ ଗାଜା ଓ ଇସ୍ରାଏଲ ଲେବାନନ ଯୁଦ୍ଧ ଭିତରେ ଇସ୍ରାଏଲ ଓ ଇରାନ ଯୁଦ୍ଧ ଯେକୌଣସି ମୁହୂର୍ତ୍ତରେ ଆରମ୍ଭ ହୋଇପାରେ। ଏସବୁ ଭିତରେ ଟ୍ରମ୍ପଙ୍କ କମବ୍ୟାକ୍ ଅନେକ ଚ୍ୟାଲେଞ୍ଜକୁ ଆମନ୍ତ୍ରିତ କରିଛି। ଏହି କାରଣରୁ ପୁତିନଙ୍କ ନ୍ୟୁକ୍ଲିୟର କମାଣ୍ଡ ସମ୍ପୂର୍ଣ୍ଣ ଭାବେ ଆକ୍ଟିଭ ଅଛି। ଆଣବିକ ହତିଆର ଏବଂ ଡେଲିଭରି ସିଷ୍ଟମକୁ ବାରମ୍ବାର ପୁତିନ ନିରୀକ୍ଷଣ କରୁଛନ୍ତି। ପୁତିନ ଇରାନ ଠାରୁ ବି ସାହାଯ୍ୟ ପାଉଛନ୍ତି। ତେହେରାନକୁ ନୂଆ ହତିଆର ଦେବା ପାଇଁ ମଧ୍ୟ ଆଲୋଚନା ଜାରି ରଖିଛନ୍ତି। ସେ ଏହା ବି କହୁଛନ୍ତି ଯେ ରୁଷିଆର ମିସାଇଲ ଟାର୍ଗେଟରେ ନାଟୋର ପ୍ରତିଟି ବଡ଼ ସହର ଅଛି। ପୁତିନ ଯେବେଠାରୁ ନ୍ୟୁକ୍ଲିୟର ଫୋର୍ସକୁ ଯୁଦ୍ଧାଭ୍ୟାସ ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ପୁରା ନାଟୋ ଭୟରେ ଥରୁଛି। ଫ୍ରାନ୍ସ ଓ ବ୍ରିଟେନରୁ ନେଇ ଆମେରିକା ପର୍ଯ୍ୟନ୍ତ ରୁଷିଆର ନ୍ୟୁକ୍ଲିୟର ଫୋର୍ସର ଚର୍ଚ୍ଚା ହେଉଛି। ନଭେମ୍ବର ମାସ ସାରା ଦୁନିଆ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗାଜାର ବର୍ବାଦୀ ଭିତରେ ଯଦି 2024 ମସିହାର ନଭେମ୍ବର ମାସ ସୁରୁଖୁରୁରେ ଅତିବାହିତ ହୋଇଯାଉଛି, ତେବେ ଭାବିନିଅନ୍ତୁ ଯେ ଦୁନିଆ ଏକ ଭୟଙ୍କର ବିନାଶରୁ ରକ୍ଷା ପାଇଯିବ। କିନ୍ତୁ ଇରାନ ଓ ଇସ୍ରାଏଲରୁ ଆସୁଥିବା ଏହି ଇସାରା ଅତ୍ୟନ୍ତ ଭୟଙ୍କର। ଏହି ଦୁଇ ଶକ୍ତି ରୋକିବାର ନାଁ ନେଉନାହାନ୍ତି। ଏହା ପଛରେ ସବୁଠୁ ବଡ଼ କାରଣ ହେଉଛି ସୁପର ପାୱାରର ବ୍ୟାଟେରୀ। Bureau report, news 18 Odia.
Iran ଯଦି ପ୍ରତିଶୋଧ ନେବ, ତେବେ ଇସ୍ରାଏଲ ପୁଣି ଥରେ ଆକ୍ରମଣ କରିବ। ସମୟ ବଦଳିବ, ଆକ୍ରମଣର ତରିକାରେ ବି ପରିବର୍ତ୍ତନ ହେବ। ଆରୋପ ପ୍ରତ୍ୟାରୋପ ଏବଂ ପ୍ରତିଶୋଧ ପରାୟଣ ମାନସିକତା କେବଳ ବିନାଶକୁ ହିଁ ଡାକି ଆଣିଥାଏ। ଏହା ହିଁ ଧ୍ରୁବ ସତ୍ୟ। ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।